ମୁଁ ଗୀତାଶ୍ରୀ, ଗୀତାଶ୍ରୀ କିଚେନକୁ ଆପଣମାନଙ୍କୁ ଆଜି ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ଓଡ଼ିଶାର ଫେମସ୍ ଛେନା ପୋଡ଼ ପିଠା, ଘର ଘରେ ଏଇ ପୋଡ଼ ପିଠାର ସ୍ୱାଦ ଜାଣିଛନ୍ତି। ଏଇଟା ଭାରତରେ ବି ବହୁତ ପ୍ରସିଦ୍ଧ ଏଇ ପୋଡ଼ ପିଠା। ଏଇଟା ମୁଁ ଗୁଡ଼ରେ ତିଆରି କରିବି। ସମସ୍ତେ ତ ଚିନିରେ କରନ୍ତି, ମୁଁ ଏଇଟା ଗୁଡ଼ରେ କରିବି। ଏଇଟା କେମିତି ଭାବରେ ହେଉଛି ଦେଖନ୍ତୁ। ଗୁଡ଼ରେ ତିଆରି ପୋଡ଼ ପିଠା ବହୁତ ସ୍ୱାଦ ବି ଲାଗିବ ଆଉ ବହୁତ ସଫ୍ଟ ବି ହେବ। ଆପଣ ଆସିକିରି ମୋ ରନ୍ଧାଘର କିଚେନକୁ, ଗୀତାଶ୍ରୀ କିଚେନକୁ ଚାଲନ୍ତୁ, ଦେଖିବେ ଏଇ ପୋଡ଼ ପିଠା। ଗୁଡ଼ ଛେନାପୋଡ଼ ପାଇଁ ମୋର ସାମଗ୍ରୀ, ମୁଁ ଏଇଠି 1.5 ଲିଟର କ୍ଷୀର ନେଇଛି। ଆପଣ ଏଇଟା ଗାଈ କ୍ଷୀର ବି, ଖାଣ୍ଟି ଗାଈ କ୍ଷୀର ନେବେ, ହେଲେ ଛେନାଟା ଟିକେ ଭଲ ବାହାରି ହେବ। ମୁଁ ଏଇଟା ପୁରା ଭଲ ଫେଟ୍ ବାଲା କ୍ଷୀର ନେଇଛି। ୟା ଦେହରେ ପଡ଼ିବ ସୁଜି। ମୁଁ ଗୁଡ଼ରେ କରୁଛି। ଆଜିକାଲି ଏମିତି ଡଷ୍ଟ ଗୁଡ଼ ବି ମାର୍କେଟରେ ମିଳୁଛି। ସମସ୍ତେ ତ ଚିନିରେ କରୁଛନ୍ତି, ମୁଁ ଏଇଟା ଆଜି ଗୁଡ଼ରେ କରିବି। ଏଇଟା ଡଷ୍ଟ ଗୁଡ଼। ଗୁଆ ଘିଅ ପଡ଼ିବ ୟା ଦେହରେ। ଆଉ ମୁଁ ଡ୍ରାଇ ଫ୍ରୁଟ୍ସ ରଖିଛି, କାଜୁ, କିସମିସ୍ ଆଉ ଖଜୁରକୁ କାଟିକି ରଖିଛି। ଏତିକି ସାମଗ୍ରୀରେ ଆମର ଆଜି କରିବା ଗୁଡ଼ ଛେନା ପୋଡ଼ ପିଠା। ମୁଁ ଭିନିଗାର ବି ନେଇଛି। 3 ଚାମଚ ଭିନିଗାରରେ 3 ଚାମଚ ପାଣି ମିଶା ହେଇଛି। ନହେଲେ ଖାଣ୍ଟି ଭିନିଗାର ପକାଇବେନି, ସିଏ ବେଶୀ ଖଟା ହେଇଯିବ ଆଉ ଭଲ ବି ଛିଣ୍ଡିବନି। ଦେଖନ୍ତୁ ମୁଁ କେମିତି ଛେନା ଛିଣ୍ଡଉଛି। କ୍ଷୀର ସବୁ ମୁଁ ଏବେ କାଟିକିରି ଗୋଟେ ଡେକ୍ଚିରେ ଫୁଟିବା ପାଇଁ ରଖିବି। ଆପଣ କ୍ଷୀରକୁ ଏମିତି ସବୁବେଳେ ଘାଣ୍ଟିବେ। କ୍ଷୀର ନହେଲେ ଲାଗିଗଲେ ଭଲ ଲାଗିବନି ତଳଟା, ବେଳେ ତଳେ ଲାଗିଯାଏ କ୍ଷୀର ଗୁଡ଼ା ସବୁ। ଟିକେ ମୋଟା କ୍ଷୀର ହେଇଥିଲେ ଆପଣ ଏଇଟା ଫୁଟିବା ଯାଏ ଏମିତି ଘାଣ୍ଟୁଥିବେ। ପୁରା ଏକଦମ ଫୁଟିକିରି ଉପରକୁ ଉଠିଲାଣି। ଏବେ ଆକୁ ଆପଣ ସିମ୍ କରିଦେବେ, ଦେଇକି ଆସ୍ତେ ଆସ୍ତେ ତାକୁ ଏଇ ଭିନିଗାର ଆସ୍ତେ ଆସ୍ତେ ପକାଇବେ। ପ୍ରଥମେ ଗୋଟେ ଚାମଚ ପକାଇବେ, ତାପରେ ଟିକେ ଘାଣ୍ଟିବେ। ପୁଣି ଆଉ ଚାମଚ ପକାଇବେ। ନ ଛିଣ୍ଡିବା ଯାଏ ଏମିତି ଘାଣ୍ଟୁଥିବେ। ଦେଖନ୍ତୁ, ଛେନା ଛିଣ୍ଡିଗଲା। ଆପଣ ଲେମ୍ବୁରେ ବି ଛିଣ୍ଡେଇବେ। ଯେତିକି ଲେମ୍ବୁ ରସ ନେବେ ସେତିକି ପାଣି ନେବେ। ଆପଣ ଯଦି 4 ଚାମଚ ଲେମ୍ବୁ ରସ ନେଉଛନ୍ତି, 4 ଚାମଚ ପାଣି ମିଶାଇବେ। ସେମିତି ଏଥିରେ ମୁଁ ଭିନିଗାରରେ ବି ପାଣି ମିଶାଇକି ଛେନାଟା ଛିଣ୍ଡେଇଲି। ମୁଁ ଗ୍ୟାସଟାକୁ ଅଫ୍ କରିଦେଇଛି। ଅଫ୍ କରିକି ମୁଁ ରଖିଛି। ଏବେ ସାଙ୍ଗେ ସାଙ୍ଗେ ଆକୁ ଛାଣିବା। ମାନେ ବେଶୀ ସମୟ ଏଇଟା ଯଦି ପାଣିରେ ରହିବ, ଛେନାଟା ଟାଣ ହେଇଯିବ। ସେଥିପାଇଁ ଆପଣ ଛେନା ଛିଣ୍ଡିଲା ମାତ୍ରେ ତାକୁ ଆପଣ ଛାଣିଦେବେ। ମୁଁ ଏବେ ସାଙ୍ଗେ ସାଙ୍ଗେ ଛେନାଟାକୁ ଗୋଟେ ଜାଲି ଦେହରେ ଛାଣୁଛି। ଆପଣ ଯଦି ଚାହିଁବେ କୌଣସି କପଡ଼ା ଦେହରେ ବି ଛାଣିପାରିବେ। ଏଇ ଛେନା ପାଣି ବହୁତ କାମରେ ଆସେ। ଆପଣ ୟା ଦେହରେ ଅଟା ରୁଟି କଲା ସମୟରେ କି ପରଟା କଲା ସମୟରେ ଆପଣ ଏଇଟା ବ୍ୟବହାର କରିବେ। ଏଇ ଛେନା ପାଣିକୁ ମୁଁ ରଖିବି, କପେ ରଖିବି। ଏ ଚକଟିଲା ସମୟରେ ଛେନା ପାଣି ଦରକାର ହୁଏ। ଏଇ ଛେନାରେ ମୁଁ ପାଣି ଟିକେ ପକାଉଛି। ଯଦି ଲେମ୍ବୁ ପକାଇଥିବେ କି ଭିନିଗାର, ଖଟା ଅଂଶଟା ପଳେଇବ। ଏଇ ଛେନାକୁ ଆପଣ ବେଶୀ ଚିପିବା ଦରକାର ନାହିଁ। ପାଣି ଟିକେ ଟିକେ ଥିଲେ ଛେନାପୋଡ଼ଟା ଠିକ୍ସେ ହେବ। ଏଇ ଛେନାଟାକୁ ମୁଁ ଏବେ ଟିକେ ଦଳି ଦେବି। ଏହା ଦେହରେ ମୁଁ ସୁଜି ଏବେ ବଡ଼ ଚାମଚରେ, ଟେବୁଲ୍ ସ୍ପୁନରେ 3 ଚାମଚ ସୁଜି ପକାଇବି। ବେଶୀ ସୁଜି ପକାଇବେନି। ମିଠା ଦୋକାନ ମାନେ ବେଶୀ ସୁଜି ପକାନ୍ତି ତାଙ୍କ ଓଜନ ବେଶୀ ହେବା ପାଇଁ, କିନ୍ତୁ ଆପଣ 3 ଚାମଚ ସୁଜି ପକାଇବେ, ନହେଲେ ଖାଲି ସୁଜି ବେଶୀ ଲାଗିବ ଖାଇଲା ସମୟରେ।
ସୁଜିଟାକୁ ବି ଟିକେ ମିଶାଇ ଦେବେ। ଯାହା ପାଣି ଥିବ ସୁଜି ଟାଣିଦେବ। ତାପରେ ଆପଣ ଦରକାର ପଡ଼ିବ ଛେନା ପାଣି ଦେବେ। ୟା ଦେହରେ ମୁଁ ଏଇ ଯେଉଁ ଗୁଡ଼ ରଖିଥିଲି ମୁଁ, ଏଇ ଡଷ୍ଟ ଗୁଡ଼ ସବୁ ଗ୍ରସରୀ ଦୋକାନ ଏବେ ମିଳିଯାଉଛି। ଆଜିକାଲି ସମସ୍ତେ ଗୁଡ଼ରେ ହିଁ ସବୁ ଜିନିଷ କରୁଛନ୍ତି। ଏଇ ଗୁଡ଼ ମୁଁ 3 ଚାମଚ ପକେଇଲି ବଡ଼ ଚାମଚରେ। ତାପରେ ମିଠା ଅନୁସାରେ ଆପଣ ଯଦି ମିଠା ବେଶୀ ଖାଆନ୍ତି ବେଶୀ ପକାଇବେ। ମୁଁ 3 ଚାମଚ ପକେଇଛି। ତାପରେ ଦେଖିବା ଆଉ ଲାଗିବ କି ମିଠା ହେଲା କି ନାହିଁ ଦେଖିବା। ତାକୁ ଟିକେ ଏମିତି ଭଲ କି ଗରମ ଗରମ ଏଇଟା କରିବେ। କଲେ ଟିକେ ଏମିତି ଦଳି ଦଳି ଦେବେ, ଯେମିତି ସବୁ ମିଶିଯିବ। 5 ମିନିଟ୍ ଖଣ୍ଡେ ଏମିତି ଆପଣ ଦଳିବେ। ଦେଖନ୍ତୁ, ମୁଁ 5 ମିନିଟ୍ ହେଲା ଆକୁ ଏମିତି କରୁଛି। ଠିକ୍ ଆଉ ଟିକେ ଗୁଡ଼ ପକାଇବେ। ମୁଁ ଟିକେ ଚାଖିଲି, ଟିକେ ମିଠା କମ୍ ଲାଗିଲା। ଆପଣ ଆଉ 1.5 ସ୍ପୁନ୍ ଗୁଡ଼ ପକାଇଦେବେ। ପକାଇ ପୁଣି ଆଉ ଥରେ ମିଶାଇବେ। ୟା ଦେହରେ ଏବେ ଆଉ ଟିକେ ପାଣି ପକାଇବି। ଦେଖନ୍ତୁ, ମୁଁ ଏଇଟା ହାଫ୍ କପ୍ ପାଣି ରଖିଛି, ଛେନା ପାଣି ରଖିଛି। ଛେନା ପାଣିରେ ମୁଁ ଏଇଟା ପକାଇବି। ଏଇଟା ସେ ଯେଉଁ ଆପଣ କରୁଛନ୍ତି ଇଡ଼ଲି, ସେଇଭଳିଆ ଏଇଟା ହେବ ଆଣଟା। ଛେନାଟା ସେମିତି କରିବେ ଆପଣ, ଯଦି ଇଡ଼ଲି ଆଣ ହୁଏ। ହାଫ୍ କପ୍ ପାଖାପାଖି ଆପଣ ଛେନା ପାଣି ପକାଇଦେବେ ୟା ଦେହରେ। ଦେଖନ୍ତୁ, ଏଇଟା ଏମିତି ଟାଇପ୍ର ହେବ। ବେଶୀ ପାଣିଆ କରିବେନି କି ବେଶୀ ଆପଣ ଆକୁ ବହଳିଆ କରିବେନି। ୟା ଦେହରେ ମୁଁ ଏବେ ଡ୍ରାଏ ଫ୍ରୁଟ୍ସ ପକାଇବି। ଏ କାଜୁ ମୁଁ ରଖିଛି ଭାଙ୍ଗିକିରି, କାଜୁ ପକାଇବି, କିସମିସ୍ ପକାଇବି। ଆପଣ ଆଲମଣ୍ଡ ବି ପକାଇ ପାରିବେ, ଆପଣଙ୍କ ନିଜ ଇଚ୍ଛା ଅନୁସାରେ ପକାଇବେ ଡ୍ରାଏ ଫ୍ରୁଟ୍ସ। ମୁଁ ଏଇଠି ଖଜୁରୀ ରଖିଥିଲି, ତାକୁ ଟିକେ ପକାଇଲି। ଆଉ ଗୁଆ ଘିଅ ୟା ଦେହରେ ଆପଣ ମେନ୍ ବଡ଼ ଟେବୁଲ୍ ସ୍ପୁନ୍ରେ ଗୋଟେ ସ୍ପୁନ୍ ପକାଇଦେବେ। ଯେହେତୁ ମୋର ଛୋଟ ସ୍ପୁନ୍ଟା, ମୁଁ ୟା ଦେହରେ 3 ସ୍ପୁନ୍ ପକାଇଲି ଛୋଟଟା ବୋଲି। ଆପଣ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ରେ ପକାଇଦେବେ। ତାପରେ ଏଗୁଡ଼ା ଏଥିରେ ଆପଣ ମିଶାଇ ଦେବେ। ବଡ଼ ପ୍ରେସର କୁକର୍, ମୁହଁ ବାଲା ପ୍ରେସର କୁକର୍ ବସେଇଲି। ଆପଣ କରେଇ ବି ବସେଇ ପାରିବେ। ଏଇଟା ମୁଁ ପ୍ରି ହିଟ୍ କରିବା ପାଇଁ ରଖିଲି। ଆପଣ ୟା ଦେହରେ ଲୁଣ ପକାଇବେ। ବାଲି କେତେ ଜଣ ପକାଇବା କୁହନ୍ତି ଯେ, କିନ୍ତୁ ବାଲି ପକାଇଲେ ବାଲିଟା ଆଜିକାଲି କେତେ ଜାମ୍ ଆସୁଛି, ସେଥିପାଇଁ ବାଲି ପକାଇବେନି। ଆପଣ ଲୁଣ ପକାଇବେ। ଚାରିଆଡ଼େ ଖେଳେଇକିରି ଅଧ କିଲୋ ପାଖାପାଖି ଲୁଣ ରଖିଦେବେ। ତା ଦେହରେ ଗୋଟେ ମୁଁ ଷ୍ଟାଣ୍ଡ ରଖିଦେବି। ଲୁଣଟାକୁ ଟିକେ ଚାରିଆଡ଼େ ହଲେଇ ଦେବି, ଚାରିଆଡ଼େ ସେ ସମାନ ହେଇଯିବ। ହେଲା ପରେ ଆପଣ ୟା ଦେହରେ ଗୋଟେ ଷ୍ଟାଣ୍ଡ ରଖିଦେବେ। ଷ୍ଟାଣ୍ଡ ରଖିଦେବେ। ଏଇଟା ପ୍ରି ହିଟ୍ ପାଇଁ ରହିଲା। ମୁଁ ଗୋଟେ ବଟର୍ ପେପର୍ ନେଇଛି। ଆପଣ ଯେଉଁ ମୋଲ୍ଡରେ କରିବେ ସେଇଟାକୁ ଆପଣ ରଖିବେ। ଦେଇକି ଏଇ ଚାରିପଟେ ଗୋଟେ ଦାଗ ଦେଇଦେବେ। ଦାଗ ଦେଇଦେଲେ ଆପଣ ଠିକ୍ ବେସ୍ଟା ଆସିଯିବ। ଗୋଟେ ପେନସିଲ୍ ଦାଗ ଦେବେ, ମୁଁ ଛୁରୀରେ ଦାଗ ଦେଇଦେଉଛି। କଲେ ଏଇ ଯେଉଁ ଗୋଲଟା ଆସିଲା, ଆପଣ ଏଇ ଗୋଲ ଅନୁସାରେ ଏଟାକୁ କାଟିଦେବେ। କାଟିଦେଲେ ଆପଣଙ୍କର ବାହାରିଯିବ ତଳ ବେସ୍ଟା। ଏବେ ଏଇ ଜାଗାରେ ଆପଣ ଟିକେ ତେଲ ପକାଇଦେବେ। ଚାରିଆଡ଼େ ତେଲଟା କେମିତି ଲଗେଇଦେବେ। ତାପରେ ଆପଣ ପେପରଟାକୁ ତଳେ ରଖିଦେବେ। ଯେମିତି ଚାରିଆଡ଼େ ଭଲ କି ସେ ରହିବ। ହେଲା, ତାପରେ ଆପଣ ଏଇ ଯେଉଁ ମୁଁ କାଟିଥିଲି ଚାରିପଟ ପେପର ବି ଆପଣ ଥୋଇଦେବେ। ତାପରେ ଆପଣ ୟା ଭିତରେ ଟିକେ ଘିଅ ଦେଇଦେବେ। ଦେଇକି ଚାରିପଟକୁ ଆପଣ ତାକୁ ଇଏ କରିଦେବେ, ଖେଳେଇଦେବେ ଘିଅଟାକୁ। ଦେଖନ୍ତୁ, ଆମର ଏବେ ଏଇଟାକୁ ୟା ଦେହରେ ରଖିବା ମୋଲ୍ଡରେ। ଗୁଜୁରାତି ଗୁଣ୍ଡ ଟିକେ ଲାଷ୍ଟରେ ପକାଉଛି। 6ଟା ଖଣ୍ଡେ ଗୁଜୁରାତିକୁ ମୁଁ ଗୁଣ୍ଡ କରିଦେଇଛି। ଚକଟିଲା ସମୟରେ ପକାଇବା କଥା, ମୁଁ ଏଇଟା ଟିକେ ଭୁଲି ଯାଇଥିଲି। ଏବେ ଆପଣ ଚକଟିଲା ସମୟରେ ପକାଇଦେବେ। ଏ ତାକୁ ଚାରି ଟିକେ ମୁଁ ଘାଣ୍ଟି ଦେଉଛି। ଆପଣ ପୁରା ଭର୍ତ୍ତି କରିବେନି, ଯେଉଁଟା ବି ନେବେ ଜାଗା ଟିକେ ଛାଡ଼ିକିରି ତାକୁ ପକାଇବେ। ଏ ସମୟରେ ତାକୁ ଜୋରସେ ସେ ପିଟିବେ। ପିଟିଲେ ଯାହା ତଳେ ଫାଙ୍କା ଥିବ ସେ ଭିତରେ ବସିଯିବ। ଏବେ ଆମେ ଆକୁ ବସେଇବା, ଯେଉଁଟା ଆମେ ପ୍ରି ହିଟ୍ କରି ରଖିଛୁ ପ୍ରେସର କୁକର୍ଟା, ତା ଦେହରେ ଆମେ ବସେଇବା। ଏବେ ମୋର ପ୍ରି ହିଟ୍ ହେଇକି ପ୍ରାୟ 15 ହେଲା ରହିଛି। ଆପଣ ସାବଧାନରେ ଆକୁ ନେଇ ବସେଇବେ। ମୁଁ ଗ୍ଲୋଭ୍ସ ପିନ୍ଧିଛି, କିନ୍ତୁ ଆପଣ ସାବଧାନରେ ନେଇକି ଆକୁ ବସେଇବେ, ନହେଲେ ପ୍ରେସର କୁକର୍ ହାତରେ ଲାଗିଯିବ, ପ୍ରେସର କୁକର୍ ପୁରା ଯିବ। ଏଇଠି ମୁଁ ହୁଇସିଲ୍ କାଢ଼ି ଦେଇଛି, ୟାର ରବର ବି କାଢ଼ି ଦେଇଛି। ଆପଣ ଏଟାକୁ ଖାଲି ଲଗେଇକି ବସେଇଦେବେ ଆଉ ପ୍ରାୟ ଘଣ୍ଟେ ପାଖାପାଖି ଏଟାକୁ ରଖିବେ। ଘଣ୍ଟେ ଆପଣ 40 ମିନିଟ୍ ଥରେ କାଢ଼ି ଦେଖିବେ ହେଇଛି କି ନାହିଁ, ତାପରେ ଆଉ ଥରେ ବସେଇବେ। ଏଇ ପ୍ରେସର କୁକର୍ର ମୁଁ ଯେଉଁ ବସେଇଲି, ଆପଣ ଏଇଟା ହାଇରେ ରଖିବେନି, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ 15-20 ମିନିଟ୍ ପରେ ଆପଣ ତାକୁ ଟିକେ ଲୋ କରିଦେବେ। ତାପରେ 40 ମିନିଟ୍ ପରେ କାଢ଼ିକି ଦେଖିବେ ହେଇଛି କି। ପ୍ରାୟ 40 ମିନିଟ୍ ହେଇଗଲାଣି। ଏବେ ଦେଖିବା ଭିତରଟା ହେଲା କି ନାହିଁ। ଛୁରୀ ଗୋଟେ ଫୋଡ଼ିକି ଦେଖିବା। ହଁ, ଏଇଟା ଲାଗୁନି, ଏଇଟା ହେଇଗଲାଣି। ପ୍ରାୟ ଘଣ୍ଟେ ପାଖାପାଖି ହେଇଗଲାଣି। ଏବେ ଏଇଟା କାଢ଼ିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି। ଗୁଡ଼ରେ ଏଇଟା ହେଇଛି ତ ବଢ଼ିଆ ସୁନ୍ଦର କଲର୍ ଆସିଯାଇଛି। ସାଇଡ଼୍ ଗୁଡ଼ା ଆଉ ଟିକେ ପୋଡ଼ିବ। ମୋତେ କିନ୍ତୁ ଏକଦମ ପୋଡ଼ା ଭଲ ଲାଗେନି। ଛେନା ପୋଡ଼ ପୋଡ଼ିବା କଥା, ତଳଟା ପୁରା ପୋଡ଼ି ଯାଇଛି, ସାଇଡ଼୍ ଗୁଡ଼ା ଆଉ ଟିକେ ପୋଡ଼ିବ, ଆଉ ଟିକେ ବସେଇଦେବା। ଆଉ ଉପରେ ଯେଉଁ ଦିଶୁଛି କଲର୍ଟା, ତାକୁ ବି କେମିତି ପୋଡ଼ିବା, ଆଉ ଟିକେ ଓଲଟେଇକିରି ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ଏଇଟା ଉପର ସାଇଡ଼୍ କେମିତି ପୋଡ଼ିବ ସେଥିପାଇଁ ଏବେ କ'ଣ କରିବି, ଟିସୁ ପେପର୍ ଦେଇକରି ଆଉ ଗୋଟେ ପ୍ଲେଟ୍ରେ ଏ ଉପରେ ଘୋଡ଼େଇ ଦେବି। ତାପରେ ଆକୁ ମୁଁ ଏଇଟା ଓଲଟେଇ ଦେବି। ଦେଖନ୍ତୁ, ମୁଁ ଆକୁ ଓଲଟେଇ ଦେଲି, କେତେ ନରମ ବି ହେଇଛି। ମୁଁ ଏବେ ଆଉଥରେ ତଳଟା ପୋଡ଼ିବା ପାଇଁ ବସେଇ ଦେବି। ମୁଁ ଏଇଟା ଓଲଟେଇକିରି ପୁଣି ପ୍ରେସର କୁକର୍ରେ ବସେଇ ଦେଇକି ହାଇ କରିଦେଲି, ଯେମିତି 10 ମିନିଟ୍ରେ ତଳଟା ପୋଡ଼ିଯିବ। ମୋତେ ପୁରା କଳା କଳା ହେବା ମାନେ ଛେନାପୋଡ଼ଟା ଭଲ ଲାଗେନି। ତଳଗୁଡ଼ା ସବୁ ଫିଙ୍ଗି ଦିଅନ୍ତି ନ ଖାଇକିରି କଳା ଗୁଡ଼ାକୁ। ମୋତେ ଏଇ ରଙ୍ଗ ହିଁ ବେଶୀ ଭଲ ଲାଗେ। ଏବେ ଦେଖିବା। ଦେଖନ୍ତୁ, ବହୁତ ସୁନ୍ଦର ଏଇଟା ପୋଡ଼ି ଯାଇଛି। ଏବେ ୟାକୁ ମୁଁ କାଢ଼ୁଛି। ଉପରେ ତ ମୁଁ ରଖିଥିଲି ବଟର୍ ପେପର୍, ଆକୁ କାଢ଼ିବା ଆସ୍ତେ ଆସ୍ତେ କରି। ଦେଖନ୍ତୁ, ବଢ଼ିଆ ପୋଡ଼ି ଯାଇଛି, ଟିକେ ଭାଙ୍ଗିଗଲା। ମୁଁ ଏଇଟା ଉପରଟା ଆସ୍ତେ ଆସ୍ତେ କାଢ଼ିବି। ଦେଖନ୍ତୁ, କେତେ ସୁନ୍ଦର ବାହାରି ଯାଉଛି ବଟର୍ ପେପର୍ଟା।
ବଢ଼ିଆ ବି ପୁଡ଼ିଛି। ଏଇ ତଳଟାକୁ ବି ଏଇଟା ପ୍ଲେଟ୍ ରଖିଦେବା। ଏଇଟାକୁ ବି କାଢ଼ିକି ଦେଖେଇବା। ତଳଟା ବି ଦେଖନ୍ତୁ କେତେ ସୁନ୍ଦର ପୋଡ଼ି ଯାଇଛି। ମୁଁ ଦୁଇ ପଟ ଯାକ ଦେଇ ଦେଇଥିଲି। ଦେଖିଲେ ତ ମୁଁ କେତେ ସୁନ୍ଦର ଛେନା ପୋଡ଼ ପିଠା କଲି। ଏଇଟା ତ ଘର ଘର ସବୁ ଖାଆନ୍ତି, କିନ୍ତୁ ଆପଣମାନେ ବନେଇକି ଦେଖନ୍ତୁ। ଚିନିରେ ତ ସବୁ ଖାଆନ୍ତି, ମୁଁ ଏଇଟା ଗୁଡ଼ରେ କରିଛି। ଡାଇବେଟିସ୍ ଲୋକମାନେ ବି ଖାଇପାରିବେ। ଆଉ ଚିନିଟା ଆଜିକାଲି ଦେହ ପାଇଁ ଭଲ ନୁହଁ। ଚିନିଟା ଖାଇଲେ ସବୁ ମୋଟା ହେଉଛନ୍ତି। ସେଥିପାଇଁ ଆପଣ ଏଇଟା ଗୁଡ଼ରେ ବନାନ୍ତୁ। ଆପଣଙ୍କ ଘରେ ଯଦି ଡାଇବେଟିସ୍ ପେସେଣ୍ଟ ଥିବେ, ସେମାନେ ବି ଖୁସିରେ ଏଇଟା ଖାଇପାରିବେ। ଏବେ ଚାଲନ୍ତୁ ମୁଁ କାଟିକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର କାଟି ହେଇଯାଉଛି। ଦେଖନ୍ତୁ ଭିତରେ ପୁରା ଛେନା ପୋଡ଼ ରକମ ଦିଶୁଛି ନା? କେତେ ସଫ୍ଟ ବି ହେଇଛି ପୁରା ଏକଦମ। ଆପଣ ଏମିତି କରନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ ଗୁଡ଼ରେ ତିଆରି କରି ଗୁଡ଼ ପୋଡ଼ ପିଠା। ଆପଣମାନେ କରିକିରି ମୋତେ କମେଣ୍ଟ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଏବେ କିଛି ମିଠା ସବୁ ବନେଇବି, ଆପଣମାନେ ଦେଖିବେ, ଶିଖିବେ। ରହିଲି, ନମସ୍କାର।